ସଂକ୍ଷେପରେ ସହରରେ ଦେଖିବା କିଛି ଖବର। ସମ୍ବଲପୁର ଟାଉନ ଥାନା ଅଞ୍ଚଳରେ ହୋଇଥିବା ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ। ଏକା ସାଙ୍ଗରେ 19,64,000 ଜବତ କଲା ପୋଲିସ। ସମ୍ବଲପୁର ବଜାର ବ୍ରାଞ୍ଚରୁ ଲୁଟ୍ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ସୁମନ ସାହୁକୁ ଗିରଫ କରାଯାଇଥିବା କହିଛନ୍ତି ଏସ୍ପି।
ତାର CCTV camera check କରି କରି ଅନ୍ୟ ଇନଫର୍ମେସନ ଲଗାଇ କରି ନିଜର କିଛି ସୋର୍ସ ଜଣାଇକି ସେ ଏକ୍ୟୁଜକୁ ଧରି ଦେଇଛି। ତାର ନାମ ଅଛି ସୁମନ ସାହୁ, 25 ବର୍ଷ ଅଛି। ତାଙ୍କ ପାଖରୁ ଆମେ 19,64,300 ଟଙ୍କା ଆମେ କେସ୍ ରିସିଭ୍ କରିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା କ୍ରିକେଟ ଆସୋସିଏସନ ବିରୁଦ୍ଧରେ ଖେଳାଳି ଚୟନରେ ଅନିୟମିତତା ଅଭିଯୋଗ। କିଛି ଅଭିଭାବକ ଆଜି ଏନେଇ ବିଜୁ ପଟ୍ଟନାୟକ ଷ୍ଟାଡିୟମ ଭିତରେ ଧାରଣା ଦେଇଛନ୍ତି। ଫଳରେ ଜିଲ୍ଲା କ୍ରିକେଟ ସଂଘର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଜିଲ୍ଲା କ୍ରିକେଟ ସଂଘ ଅଧୀନରେ ଥିବା କ୍ଲବଗୁଡ଼ିକ ରାଜ୍ୟ ବାହାରର ଖେଳାଳିମାନଙ୍କୁ ଆଣି ପଞ୍ଜୀକୃତ କରାଇ ସିଲେକ୍ସନ ମ୍ୟାଚ୍ ଖେଳାଉଛନ୍ତି। ଫଳରେ ଜିଲ୍ଲାର କ୍ରୀଡ଼ାବିତ୍ମାନେ ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଅଭିଯୋଗକୁ ଭିତ୍ତିହୀନ ବୋଲି କହିବା ସହିତ କ୍ରୀଡ଼ାବିତ୍ ଚୟନ ଓଡ଼ିଶା କ୍ରିକେଟ ଆସୋସିଏସନର ମାର୍ଗଦର୍ଶିକା ଅନୁଯାୟୀ ହୋଇଥିବା ସଫେଇ ଦେଇଛି ସଂଘ।
ବିଲକୁଲ ସୁଯୋଗ ଦିଆଯାଉନାହିଁ ବା କୌଣସି ମ୍ୟାଚ୍ରେ ଗୋଟିଏ ଓଭର 2 ଓଭର ମାନେ ଦିଆଯାଉଛି। ହ୍ୱେରାଜ୍ ଯେଉଁ ପିଲାମାନେ ବାହାରୁ ଇମ୍ପୋର୍ଟ କରିକି ଅଣାହେଇଛି, ଯେଉଁ ପିଲାମାନଙ୍କୁ ବାହାର ଜିଲ୍ଲାରୁ ବାହାର ରାଜ୍ୟରୁ, ସେମାନଙ୍କୁ ଅଧିକ ଅଧିକ ଓଭର ବୋଲିଂ ଦେଇ ବା ଯେଉଁମାନେ ଦୁର୍ବଳ ବ୍ୟାଟ୍ସମ୍ୟାନ୍ ସେମାନଙ୍କୁ ଆଉଟ୍ ୱିକେଟ୍ ନେଇକରି ଲିଡର ବୋର୍ଡ଼ରେ ତାଙ୍କର ନାଁ।
ପୁରୀ ଅର୍ବାନ ହାଟରେ ସୌରୋଦ୍ୟୋଗୀ ମେଳା ଅନୁଷ୍ଠିତ ହୋଇଯାଇଛି। ଶିଳ୍ପ ଉନ୍ନତି ଯୋଜନା ଦ୍ୱାରା ଚିହ୍ନଟ କୁମ୍ଭକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ କାର୍ଯ୍ୟକ୍ରମରେ 10ଟି ଷ୍ଟଲ୍ କରାଯାଇ ପ୍ରକଳ୍ପ ତରଫରୁ ସୌରଶକ୍ତି ଭିତ୍ତିକ ଜୀବିକାଗୁଡ଼ିକ ଲୋକାର୍ପଣ କରାଯାଇଥିଲା।
ଆର୍ଟିସାନମାନଙ୍କ ପାଇଁ ଗୋଟେ ଶିଳ୍ପ ଉନ୍ନତି ଯୋଜନା ଯେଉଁ ଅଛି ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ତରଫରୁ, ସେ ଯୋଜନା ତରଫରୁ ସେମାନେ ସବସିଡ଼ି ଲୋନ୍ ପାଉଛନ୍ତି 50,000, ଆଉ ଯେଉଁଥିକି 10,000 ଟଙ୍କା ଛାଡ଼ ଅଛି। ଯେମିତିକି ବିଶ୍ୱକର୍ମା ଯୋଜନା ହେଲା, PMFME food ପ୍ରୋସେସିଂରେ ହେଲା, PMEGP ହେଲା, ଏସବୁ ସ୍କିମ୍ ମାଧ୍ୟମରେ ସେମାନେ।
ଭଦ୍ରକ ଭଣ୍ଡାରୀପୋଖରୀ ଥାନା ପରିସରରେ ଆୟୋଜିତ ହେଲା ମୁନ୍ସି ମିଳନ। ମେଳରେ ବିଭିନ୍ନ ଅଞ୍ଚଳରୁ 60ରୁ ଅଧିକ ମେଢ଼ ଶୋଭାଯାତ୍ରାରେ ପହଞ୍ଚିଥାନ୍ତି। ଜମେ ନାଚ ଗୀତର ଆସର। ଥାନା ନିକଟରେ ମେଢ଼ ପହଞ୍ଚିବା ପରେ ଥାନା ଅଧିକାରୀ ଗୁଆ ଅକ୍ଷତ ଦେଇ ନିମନ୍ତ୍ରଣ କରନ୍ତି ଠାକୁରଙ୍କୁ। ପରେ ପୋଲିସ ଜନତା ରଙ୍ଗ ଖେଳ ଆରମ୍ଭ ହୁଏ।
ଏବଂ ଏଇ ଯେଉଁ ପୋଲିସ ଭିତରେ ନିଆରା ସମ୍ପର୍କକୁ ନେଇ ଭବିଷ୍ୟତରେ ଯେଉଁ ସୁସମ୍ପର୍କ ରହିବ, ଲୋକମାନେ ଆଉ ପୋଲିସକୁ ଭୟ କରିବେ ନାହିଁ। ତ ଏଇ ଦୃଷ୍ଟିରୁ ଏ ମେଲଣ ସୃଷ୍ଟି କରାଯାଇଥିଲା।
42 ମସିହା ଥାନା ପୋଡ଼ି ଯେଉଁ ସମ୍ପର୍କ ବିଚ୍ଛିନ୍ନ ହେଲା ପବ୍ଲିକ ସହିତ ପୋଲିସଙ୍କର, ତାକୁ ଉଜ୍ଜୀବିତ କରିବା ପାଇଁ ଏ ମୁନ୍ସି ମିଲନକୁ ସେଇଦିନଠାରୁ ବହୁତ ବଡ଼ ଆକାରରେ ପାଳନ କରାଯାଇ ଆସୁଛି।